ମନ୍ଦିର ଦଧୀନଉତିରେ ତ୍ରିଶୂଳ ପ୍ରତିଷ୍ଠା ଓ ମା ସଙ୍କଟତାରିଣୀଙ୍କୁ ରୂପା ମକୁଟ ପ୍ରଦାନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ତୋରାଣିଆ ଗ୍ରାମର ଅଧିଷ୍ଠାତ୍ରୀ ଗ୍ରାମ ଦେବତୀ ମା ସଙ୍କଟତାରିଣୀଙ୍କ ମଥାରେ ରୂପା ମକୁଟ ଓ ଖଣ୍ଡାୟତ ସମ୍ପ୍ରଦାୟର କୂଳ ଦେବତା ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ଉପରେ ତ୍ରିଶୂଳ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ଝାଞ୍ଜ କୀର୍ତ୍ତନ, ହରିବୋଲ, ହୁଳହୁଳି, କୋଳାହଳ ପରିବେଶ ମଧ୍ୟରେ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କ୍ଷେତ୍ର ମୋହନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଓ ରମେଶ ଚନ୍ଦ୍ର ସାହୁଙ୍କ ସହଯୋଗିତାରେ ପ୍ରକାଶ ଲେଙ୍କା, ଭାଗୀରଥୀ ଲେଙ୍କା, ଅବସରପ୍ରାପ୍ତ ଶିକ୍ଷକ ସଂଘର ସମ୍ପାଦକ ବିଶ୍ୱନାଥ ବେହେରା, ବାବାଜୀ ସାହୁ, ଅଜିତ ଲେଙ୍କା, ଅମିତ ଲେଙ୍କା ଓ ଖଣ୍ଡାୟତ ସମ୍ପ୍ରଦାୟର ସମସ୍ତ ସଦସ୍ୟଙ୍କ ସହିତ ଗ୍ରାମର ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତ୍ରିଶୂଳ ପ୍ରତିଷ୍ଠା ଉତ୍ସବ ଓ ରୂପା ମକୁଟ ପ୍ରଦାନ ଉତ୍ସବରେ 500ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ। ଭାର୍ଗବୀ ନଦୀ କୂଳରେ ଏହା ଏକ ଆନନ୍ଦଦାୟକ ପରିବେଶ ଅଟେ। ଏଠାରେ ମା ସଙ୍କଟତାରିଣୀଙ୍କ ନିକଟରେ ଆମିଷ ରୋଷେଇ ହୁଏ ସତ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସାମ୍ନାରେ ଥିବା ବାଲୁଙ୍କେଶ୍ୱର ମନ୍ଦିରକୁ ଏହାର ବାସ୍ନା ଯାଏନି। ପ୍ରତିଦିନ ଏଠାକୁ ପର୍ଯ୍ୟଟକ ନ ଆସିଲେ ବି ବିଭିନ୍ନ ଗ୍ରାମର ଗ୍ରାମବାସୀ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଏଠାକୁ ଭୋଜି କରିବାକୁ ଆସନ୍ତି। ଯିଏ ବି ନଦୀ ବନ୍ଧ ଦେଇ ଯାଉ, ଏଠାରେ ରହି ମା ଓ ବାପାଙ୍କର ଦର୍ଶନ କରି କିଛି ସମୟ ଥକା ମେଣ୍ଟାଇ ଯାଆନ୍ତି। ଏହି ପରିବେଶ ଅତ୍ୟନ୍ତ ମନମୁଗ୍ଧକର ପରିବେଶ ଅଟେ।
ଲୋପାମୁଦ୍ରା ସୁଭଦ୍ରା ରେବତୀ।
ବିଶ୍ୱସ୍ୟ ବନ୍ଧୁଭା ଭବତି ଭଗବତୀ ବିଶ୍ୱେଶ୍ୱରୀ ଯେ ତ୍ୱୟି ଭକ୍ତିରପରା ପୂର୍ବ। ମା ସଙ୍କଟତାରିଣୀ ଦେବୀ ସଙ୍କଟରେ ଥିଲାବେଳେ ଯିଏ ଡାକିଲେ ଶୁଣିବ। ଏପଟେ ବାଲୁକାର ଈଶ୍ୱର ରହିଛନ୍ତି କିଏ ନା ବାଲୁକେଶ୍ୱର। ଭଗବାନ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କର ଅପୂର୍ବ ସାମ୍ନାରେ ଦେଖିଲେ ମା ସଙ୍କଟତାରିଣୀ ଦେବୀ ଅଛନ୍ତି। ଏଠି ବାବା ରହିଲେ ସାମ୍ନାରେ ମା ମଧ୍ୟ ରହିବେ। ବିନା ମାରେ କେହି ବାପାଙ୍କୁ ପାଇବେନି। ତେଣୁ ରାଧା ଶକ୍ତି ବିମାନ ଦେଇ ଶ୍ୟାମା ଦର୍ଶନ ପାଇବେ। ପ୍ରଥମେ ରାଧା ଆସିଲେ, ତାପରେ ଶ୍ୟାମା ଆସିବେ, ରାଧେ ଶ୍ୟାମ। ପ୍ରଥମେ ଲକ୍ଷ୍ମୀ ଆସିବେ, ତାପରେ ନାରାୟଣ ଆସିବେ, ଲକ୍ଷ୍ମୀ ନାରାୟଣ। ପ୍ରଥମେ ଶିବ ଶବ୍ଦ ସହିତ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।